ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ରଶ୍ମି, ହାପ୍ଲାଗି ଚ୍ୟାନେଲ୍ ଏକ୍ସପ୍ରେସକୁ ମୁଁ ସ୍ୱାଗତ ଜଣାଉଛି। ଆଉ ତ ଘର ଭଙ୍ଗା ବର୍ତ୍ତମାନ ଚାଲିଛି। ଘର କାମ ଆସିଯାଇଛି, ଯେହେତୁ ଘର କାମ ଚାଲିଛି, ମୁଁ ଏଠି ଦୋକାନୀ ଆସିଯାଇଛି। ରାତିରୁ ଘର କାମ ହେଉଛି, ଏଠି ଦୋକାନ ବି ଚାଲିଛି। ଆଉ କେତେ ଲୋକ ବି ଭାବୁଥିବେ ଘର କାମ କରୁଛି, ଦୋକାନ ବନ୍ଦ କରିଦେଇଛି। ନା, ଦୋକାନ ବି ଚାଲିଛି, କାହିଁକିନା ଆମ ପୁଅ ଆସିଛି, ଆମ ପୁଅ ଦୋକାନରେ ରହିଯାଉଛି। ଆଜି ଟିକେ ଘର କାମ ବନ୍ଦ ଅଛି। ମୂଲିଆ ମାନେ ହାଲିଆ ହେଇଗଲେ କାଲି ଘର ବାଡ଼ି ବାଡ଼ିକା ଭାଙ୍ଗିକି ଟିକେ ହାଲିଆ ହେଇଗଲେ ବୋଲିକି। ବହୁତ ପରିଶ୍ରମ ପଡ଼ୁଛି, ମାନେ ସେଇଟା ପୁରୁଣା କାଳିଆ ଘରକୁ ବାଡ଼ିଆକୁ ବହୁତ ପଡ଼ୁଛି। ଭାଙ୍ଗିବାକୁ ବର୍ତ୍ତମାନ ଲାଗିଗଲାଣି 5 ଦିନ, ଆଉ କେତେ ଦିନ ଲାଗିବ ଜଣା ବି ନାହିଁ। ଆଉ ହଁ, କହି ରଖେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ପାଖରେ ଆସିଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ପ୍ରତିଦିନ ଯେଉଁ ଭିଡ଼ିଓ ପୋଷ୍ଟ କରୁଛି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଏମିତି ଆଉ ବେପାର ଟିକେ ଏବେ ଖରା ଟିକେ ଆସିଲା, ଲୋକ ଟିକେ ଇଏ ହେଇଗଲେ। ମୁଁ ଚାଲ ମୋ ସାଙ୍ଗମାନଙ୍କ ସାଙ୍ଗରେ କଥା ହେଇଯାଏ, କେଉଁ ଦିନ କଥା ହେଇନି। ଆଉ
ଏ ଯୋଉ 10 ଟଙ୍କିଆ କ'ଣ ଗୋଟେ କୁରକୁରେ ନା କିଛି ଅଛି କି, ଯୋଉଥିରେ ଗାଡ଼ି ବାହାରିବ?
ଆଉ ଲକି ଆଉ ତା ବାବାର ଭିଡ଼ିଓ ଆଜି ପକେଇଛି, ଆପଣ ଯାଇକି ଦେଖିବେ। ଘର ଭିଡ଼ିଓ ପକେଇ ପକେଇ ବୋଲି ହେଉଛି, କିନ୍ତୁ ପକେଇ ପାରୁନି, ସମୟ ଅଭାବ ହେଉଛି। କାହିଁକିନା ରାତି 4ରୁ, ରାତି 3ରୁ ଉଠିବାକୁ ପଡ଼ୁଛି। 3 ଉଠିଲେ ଗାଧୋଇ ପାଧେଇ ଫେର ଦୋକାନକୁ ଆସିବାକୁ, ଫେର ରାତି ଘରକୁ ଗଲା ରାତି 9 ହେଇଯାଉଛି। ଆଉ ତ ଘର କ'ଣ ଦେଖେଇବି ଆପଣଙ୍କୁ, ପୁରା ମାନେ ସବୁ ଗଦା ଗଦି ବାଲି ଗୋଡ଼ି ହେଇ ସବୁ ପଡ଼ିଛି ଘର ଦ୍ୱାର। ଖାଲି ଖଟଟା ପକେଇ ଦେଇଛି ବୋଲି ଖଟରେ ଆମେ ମାମଲା ସବୁ ଅଛି। ଘର ନେଇଥାନ୍ତୁ, କିନ୍ତୁ ନେଲୁନି, କାହିଁକିନା ବାପା ବୋଉ ଯେହେତୁ ରହିଲେନି, ପଳେଇଲେ ବଡ଼ ଭାଇ ଘରକୁ। ଆଉ ଏକୁଟିଆଟା କେଉଁଠି ଯାଇକି ରହିବାକୁ ମୁଁ ସେଫ୍ଟି ଭାବିଲେନି ଛୁଆମାନଙ୍କୁ ନେଇକି। ମୋ ଘର ହିଁ ମୋତେ ଠିକ୍ ମୁଁ ଭାବିଲି। ଆମ ଭାଇ ବି ସେ କହିଲେ ନାହିଁ, ଆମେ ମାନେ ରହି ଅଛୁ, ଆଉ ଆମ ସାମ୍ନାରେ ରହିଲେ କ'ଣ କେଉଁଟା ଅସୁବିଧା ହେଲେ ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିବୁ, କିନ୍ତୁ ତୁମେ ଗୋଟେ ସାହି ଛାଡ଼ିକି ଆଉ ଗୋଟେ ସାହି କି ଅନ୍ୟ ଘରକୁ ରହିଲେ ସେଫ୍ଟି ନୁହଁ। ତାପରେ ଏବେ ଯେମିତି ଚୋରି ହାରି ହେଉଛି, ବହୁତ ଡର ଲାଗୁଛି। କିଛି ପାଖରେ ନଥାଇଲେ କ'ଣ ହେବ, ଯାହା ସବୁ ବ୍ୟାଙ୍କରେ, କିନ୍ତୁ ପାଖରେ କିଛି ନାହିଁ। କିନ୍ତୁ ଚୋରକୁ କ'ଣ ସେଇଟା ଜଣା ଅଛି କି? ଚୋରକୁ ସେଇଟା ଜଣା ନାହିଁ ନା। ସିଏ ଆସିବ, ଜିନିଷ ନଦେଲେ ବାଡ଼ିଆ ବାଡ଼ିଆ କରିବ। ଭାଇ, ମୋ ଠିକ୍ କିଛି ଲୋଭ ନାହିଁ, ମୋ ଛୁଆମାନଙ୍କ ଜୀବନ ପ୍ରତି ମୋର ବହୁତ ଲୋଭ। ଆଉ ତାଙ୍କମାନଙ୍କର କ'ଣ କିଛି ହେଇଗଲେ ମୁଁ ସମ୍ଭାଳି ପାରିବିନି। ଆଉ ତେଣୁକରି କଲା ମୋ ଘର ମୋତେ ସେଫ୍ଟି, ଘର ସିଫ୍ଟ କଲେନି। ଆଉ ହଁ, ପଦେ ତାଙ୍କୁ କ'ଣ ଏ ଦେଖନ୍ତୁ, ଆମ ପୁଅ ଆସିଛି ମୋତେ ସାହାଯ୍ୟ କରିବାକୁ। ଆଉ କ'ଣ, ଘର କାମ ସରୁ, ସରିଲାଠୁ ଯାହା ରେସିପି ଭିଡ଼ିଓ କି ଡେଲି ବ୍ଲଗ୍ ଦେବି, ଚେଷ୍ଟା କରିବି। ଏ ଭିତରେ ଚେଷ୍ଟା କରୁଛି, ଗୋଟେ ଗୋଟେ ସର୍ଟ ଭିଡ଼ିଓ ବି ପକାଉଛି। ଆଉ ଆପଣମାନେ କେମିତି କ'ଣ ଭିଡ଼ିଓ ଲାଗୁଛି କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଏମିତି ସପୋର୍ଟ କରିଥାନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ଆଶୀର୍ବାଦ କରିଥାନ୍ତୁ ମୋ ଛୁଆମାନଙ୍କୁ। ମୋ ଛୁଆମାନେ ଆହୁରି ଟିକେ ଟିକେ ଆଗକୁ ଯାଆନ୍ତୁ। ଆଉ ବ୍ଲେସିଂ ଯା ତାଙ୍କୁ କହିବୁ ଦେବେ, ଯାଉନ ଆଜି ତ ରବିବାର, କ'ଣ ରୋଷେଇ ଜାଣିନି। ତାଙ୍କ ଇଏ ବାବା ସେ କେଡ଼େ ବଡ଼ ନୋଟ ଧରିକି। 500 ଟଙ୍କା ଚେଞ୍ଜ କୋଉଠିକି ଆଣିବି? ହଁ, ମୁଁ ବ୍ଲଗ୍ ବନଉଛି ଆଡ଼ୁ। ପାଟି ହେଲା କି ହେଲା, ଆପଣଙ୍କ ସାଙ୍ଗରେ କଥା ହେଉଥିଲି, ରହିଗଲି ଫେରେ। ଆଉ ଏମିତି ଆଉ ଏଇଟା ସୁଖ ଦୁଃଖ ଭରା ମୋର ଜୀବନ। ଆଉ ଡେଲି ବ୍ଲଗ୍ ଦେଇପାରୁନି, ସରି। ଆଉ I love you my friends, ଆଉ ମୋ ସବସ୍କ୍ରାଇବର୍, ଆଉ ଯେଉଁମାନେ ମୋ ଶୁଭେଚ୍ଛୁ, ଆଉ ଯେଉଁମାନେ ମୋ ହେଟର୍, ସମସ୍ତଙ୍କୁ ଲଭ୍ you. ଆଉ କ'ଣ, ଜୟ ଜଗନ୍ନାଥ। ସବୁକିଛି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। କଥା ନୁହଁ, ବ୍ଲଗ୍ ବନଉଛି, ନିଅ। ଆଗ ପଇସା କାଟିଦେବି କି? ଆଁ, 20 ଟଙ୍କା ଦେଇଦେଲା, ଆଉ କେତେ ରହିଲା?
ଆଉ 10 ଟଙ୍କା ନା 5 ଟଙ୍କା ଆଉ।
ଏ 10 ଟଙ୍କା। ଆଉ ଦୋକାନ ଦେଇ ବସିଛି, କିନ୍ତୁ ମୋତେ ବହୁତ ସପୋର୍ଟ କରୁଛନ୍ତି। ଗାଁରେ ବହୁତ ସାରା ଲୋକ ସପୋର୍ଟ କରୁଛନ୍ତି। ଯେହେତୁ ଲେଡ଼ିଜ୍ଟେ ବସିଛି, କିଏ ଜଣେ ପଳେଇ ଆସିଲେଣି, ଭଦ୍ରଲୋକ ହୁଅନ୍ତୁ, ଆମ ଭଦ୍ରଲୋକ ହୁଅନ୍ତୁ କି ଟାଉନ୍ ଲୋକ ହୁଅନ୍ତୁ, କେହି ବି ମୋତେ ଖରାପ ବ୍ୟବହାର ନାହିଁ, କିଛି ନାହିଁ। ସମସ୍ତେ ମାନେ ଝିଅ, ଭଉଣୀ, ମା ଏମିତି ବ୍ୟବହାର କରୁଛନ୍ତି। କାହିଁକି ନା ମୁଁ ସେମାନଙ୍କୁ ବାପ ଦେଖିଲେ ସେମାନେ ମୋତେ ଝିଅ ଭଳି ଦେଖିବେ, ଆଉ ମୁଁ ସେମାନଙ୍କୁ ଭାଇ ଭଳି ଦେଖିଲେ ସେମାନେ ମୋତେ ଭାଇ ଭଳି ଦେଖିବେ। ଆଉ ବହୁତ ସାରା ସପୋର୍ଟ ଦେଉଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି। ଗାଁ ଲୋକଙ୍କ କୃପାରୁ ହିଁ ମୁଁ ଆଜି ଏଠି ଠିଆ ହେଇପାରିଛି, ବଞ୍ଚିକି ଅଛି। ନହେଲେ କେଉଁ ଦିନଠୁ ଉପରକୁ ଟିକେଟ୍ କାଟନ୍ତିନି।
ମୋ ଛୁଆମାନଙ୍କୁ ବି ବହୁତ ସାରା ଭଲ ପାଇବା, ବହୁତ ସାରା ସ୍ନେହ ଶ୍ରଦ୍ଧା ମିଳୁଛି। ଆଉ କ'ଣ, ଆଜି ବାଜୁରେ ଟିକେ ବକ୍ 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 ବକ୍। ଆଜି ମାଇଣ୍ଡଟା ଟିକେ ଖୁସି ଅଛି, ଜାଣିନି କ'ଣ ପାଇଁ ଏତେ ଖୁସି ହେବାର କାରଣ, କିନ୍ତୁ କହିଲି ନାଇଁ, ଆଜି ଯେମିତି ହେଲେ ମୋ ସାଙ୍ଗ। କିନ୍ତୁ ଘର ମୋ ଭିଡ଼ିଓ ଅଛି ମୋ ପାଖରେ, ହେବ ହେଲେ କାଲି ପରଦିନ ଆଡ଼କୁ ଛାଡ଼ିବି। ଆଉ କ'ଣ, ଆମ ପୁଅଟି କ'ଣ ଫୁଟ କାମ କରୁଛି, କାଟୁଛି କ'ଣ? ହାପି ଲଗେଇ ଯାଇଛନ୍ତି ଦେର ବା କ୍ଲିନିକ୍। ହାପି ଲଗେଇ ଯାଇଛନ୍ତି ଟ୍ୟୁସନ୍। ଆଉ ଆଜି ତ ସଣ୍ଡେ ଅଛି, କ'ଣ ଆଜି ଆଇଟମ୍?
2, 3, 4, 5ଟା ଦେ।
5ଟା ଦେବେ। ଆଉ ମୋ ବ୍ଲଗ୍ରେ କଷ୍ଟମର ଭଏସ୍ ବି ଆସିବ। ଆଉ କ'ଣ କରିବା, ଏମିତି ଆଉ। ଆଜି ମୁଁ କାଜଲ ଲଗେଇଲି, କିନ୍ତୁ ସାଲୁ ବାଲୁ ହେଇଗଲା, ଦେଖନ୍ତୁ, ଲାଭ ହେଲାନି। କାହିଁକିନା ଦର୍ପଣଟା ଘରେ କେଉଁଠି ରହିଛି ପାଇନି। ଭଙ୍ଗା ଭଙ୍ଗିରେ କେଉଁଠୁ କେଉଁ ଜିନିଷ ଥୁଆ ହେଇଛି ସେ ପାଉନି। ସବୁ ଗଣ୍ଡିରେ ମଣ୍ଡିରେ ବାନ୍ଧିକି ସବୁ ଥୁଆ ହେଇଯାଇଛି, କେଉଁ ଜିନିଷଟା ହିଁ ପାଉନି ଖୋଜିଲେ। ଦେଖେଇବି ଆପଣଙ୍କୁ ଘର ଅବସ୍ଥା କେମିତି ପଡ଼ିଛି, ହବ ହେଲା ଦେଖେଇବି। ଆଉ କ'ଣ, ଚାଲନ୍ତୁ, ଆଜି କ'ଣ କେମିତି ରହୁଛି ଦିନଟା ଆପଣଙ୍କୁ ବ୍ଲଗ୍ରେ ଦେବି।